ମହିଳା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ବ୍ରେକିଂ ନ୍ୟୁଜ୍, ମହିଳା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। 1 ଲକ୍ଷ ଫାଇନ୍, 2 ବର୍ଷ ଜେଲ୍ ଦଣ୍ଡ ଯଦି ଫାଇନ୍ ନଦେଲେ ଏବଂ ଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଦ୍ୱିତୀୟ ଜିଲ୍ଲା ଦୌରାଜଜ ବନ୍ଦନା କରଙ୍କ କୋର୍ଟ। ଅଭିଯୁକ୍ତ ହେଉଛନ୍ତି ସୁଙ୍କି ରଣା। ଜାନୁଆରୀ 13, 2024ରେ ବିଶ୍ୱଜିତ ନାୟକଙ୍କୁ ଛେଚି ଛେଚି ଇଏ ମହିଳା ଜଣକ ହତ୍ୟା କରିଥିଲେ। ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ପ୍ରାୟ 4 ବର୍ଷ ହେବ ଭୁବନେଶ୍ୱର ବାଲିଅନ୍ତା ହୀରାପୁର ଶାଗୁଆ ଥାନା ଅଧୀନରେ ରହୁଥିଲେ। ବିଶ୍ୱଜିତ ବିବାହ କରିବାକୁ ଜିଦ୍ କରିବାରୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ ମହିଳା ଜଣକ ଏବଂ ତାଙ୍କୁ ପୁଲିସ ଗିରଫ କରିଥିଲା। ତାପରେ ଆଜି ଏ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ସୌଭାଗ୍ୟ, ପୁରା ସୂଚନା ବାବଦରେ କ'ଣ?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଜଣେ ମହିଳା କେମିତି ହତ୍ୟାକାରୀ ପାଲଟିଥିଲା ଏବଂ ଯେତେବେଳେ ବିବାହ କରିବା ପାଇଁ ଜଣେ କହିଥିଲେ ଏବଂ ଯେତେବେଳେ ସେ 4 ବର୍ଷ ଧରି ଜଣେ ବ୍ୟକ୍ତିଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା ଏବଂ ଯେତେବେଳେ ଉକ୍ତ ବ୍ୟକ୍ତି ତାଙ୍କୁ ବିବାହ କରିବା କଥା କହିଲେ, ବାରମ୍ବାର ଚାପ ପକାଇଲେ, ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ଉକ୍ତ ମହିଳା। ଯାହାକି ଘଟଣାଟି ଘଟିଥିଲା ଜାନୁଆରୀ 13, 2024, ଯେଉଁଟାକି ହେଉଛି ଶାଗୁଆ ବାଲିଅନ୍ତା ଥାନା ଅଧୀନରେ ରହିଥିଲା। ସେ ଘଟଣାକୁ ଖୁବ୍ ଶୀଘ୍ର ବିଚାର କରାଯାଇଛି ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ, ଯେଉଁଥିରେ କି ମାନ୍ୟବର କୋର୍ଟ ବନ୍ଦନା କରଙ୍କ କୋର୍ଟ ଏଥିରେ ଅଭିଯୁକ୍ତ ମହିଳାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତା ସହିତ 1 ଲକ୍ଷ ଟଙ୍କା ଫାଇନ୍ ମଧ୍ୟ କହିଛନ୍ତି। ଯଦି ଫାଇନ୍ ନ ଦିଅନ୍ତି, ଅନାଦାୟ ଆହୁରି ମଧ୍ୟ ସଶ୍ରମ କାରାଦଣ୍ଡ ବା ଦଣ୍ଡାଦେଶ କରାଯିବ। ସେ ବାବଦରେ ଅଧିକ ଆଲୋଚନା କରି ପିପି ଆମ ସହିତ ଅଛନ୍ତି। ସାର୍, ଆପଣ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ କୋର୍ଟଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ରହିଲା, ଏଥିରେ ଆପଣଙ୍କୁ କେତେ ସାକ୍ଷୀ, କେତେ ପ୍ରମାଣ, କେତେ କଷ୍ଟ କରିବାକୁ ପଡ଼ିଲା ଏବଂ ଅଭିଯୁକ୍ତ କେମିତି ଦୋଷୀ ସାବ୍ୟସ୍ତ ହେଲେ?
ଦେଖନ୍ତୁ, ଏ କେସ୍ଟି 13/1/2024ରେ ଘଟଣାଟି। 14/1/2024ରେ ତାଙ୍କ ମାନେ ଡିସିଜ୍ର ଭାଇ ସେ ଏଫଆଇଆର୍ଟି ଦେଇଥିଲେ। ଯେତେବେଳେ ଇଏ ଯେଉଁ ମାନେ ଆକ୍ୟୁଜ୍ ସୁଙ୍କି ରଣା ତାଙ୍କ ଘରେ ସେ କେୟାରଟେକର ହିସାବରେ ରହେ। ଆଉ ବିଶ୍ୱଜିତ ନାୟକ ଯିଏ ଏଠି ମୃତ, ତାଙ୍କର ସେ କେୟାରଟେକର ହିସାବରେ ରହେ ଏବଂ ତାଙ୍କ ମାଆଙ୍କର ବି କେୟାରଟେକର ହିସାବରେ ରହେ। ଆଉ ସେ ଘର କାମଧାମ କରିକି ତାଙ୍କର ବୁଝାସୁଝା କରେ। ଆଉ ବିଶ୍ୱଜିତ ନାୟକ ପାଖରେ ରହିକି ସେ ତାଙ୍କୁ ବିବାହ କରିବା ପାଇଁ ବାରମ୍ବାର ପ୍ରେସର ପକାନ୍ତି ଯେ ମୁଁ ତମ ସହିତ ରହୁଛି। ଆଉ ବିଶ୍ୱଜିତ ନାୟକ ଅଲରେଡ଼ି ଡିଭୋର୍ସ ହେଇଯାଇଥିଲେ, ତାଙ୍କର ଗୋଟେ ଛୋଟ ପୁଅଟେ ତାଙ୍କ ହଷ୍ଟେଲରେ ରହୁଥିଲା। ଆଉ ଏଇ ଯେଉଁ ଆକ୍ୟୁଜ୍ ସୁଙ୍କି ରଣା, ସେ ଆଗରୁ ଗୋଟେ କେସ୍ରେ କନଭିକ୍ସନ୍ ହେଇଥିଲା ତାକୁ। ସେ କନଭିକ୍ସନ୍ 12 ବର୍ଷ ସଜା ପାଇକି ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିକି ଆପଣଙ୍କର ପୁରୀ ସଙ୍କଟମୋଚନ ମଠରେ ସେ ରହୁଥିଲା, ଗୋଟେ ଆଶ୍ରମରେ ଗୋଟେ ମେମ୍ବର ହିସାବରେ ରହୁଥିଲା। ସେଇଠି ବିଶ୍ୱଜିତ ନାୟକର ମାଆଙ୍କ ସହିତ ଦେଖା ହେଇଥିଲା। ଡିସିଜ୍ ବିଶ୍ୱଜିତ ନାୟକ ମାଆଙ୍କ ସହିତ ଦେଖା ହେଇଥିଲା। ସେଇଠି ତାଙ୍କ ପରିଚିତ ହେଇକି ସେ କହିଥିଲେ, ଆଉ ଠିକ୍ ଅଛି, ମୋ ପୁଅ ମୋ ପାଖକୁ ଆସେ, ମୋର କେୟାରଟେକର ରହିବୁ ଆଉ ମୋ ପୁଅ ବିଶ୍ୱଜିତ ନାୟକର ବି କେୟାରଟେକର ହିସାବରେ ରହିବୁ। ଯେହେତୁ
ଅଭ୍ୟାସଗତ ଅପରାଧୀ ଜଣେ ହତ୍ୟାକାରୀ ପାଲଟି ଗଲେ ଏବଂ ସବୁ କିଛି ଲୁଟ୍ କରିବା, ହଡପ କରିବା ଉଦ୍ଦେଶ୍ୟରେ ହିଁ ରଖିଥିଲେ। ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରାଗଲା, ସେହି ସମୟରେ ତାଙ୍କୁ ରାସ୍ତାରୁ ସଫା କରିଦେଇ ପୁରା ମାଲିକାନା ଜାହିର କରିବା ପାଇଁ ଗୋଟେ ବଡ଼ ଯୋଜନା କରୁଥିଲେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯେତେବେଳେ ସେ ତାଙ୍କ ସହ ରହିଲେ, ରାତିରେ ତାଙ୍କ ସହିତ ବହୁତ ଝଗଡ଼ା ହେଇଛି। ସବୁବେଳେ ବାହାଘର ପାଇଁ ପ୍ରେସର ପକାଏ, ଯେଉଁଥିରେ ଆମ ଘର ଲୋକ ସମସ୍ତେ ଜାଣିଛନ୍ତି, ତାଙ୍କ ବିଶ୍ୱଜିତ ନାୟକଙ୍କ ମା ବି ଜାଣିଛନ୍ତି। ଏଇଥିରେ 17ଟି ସାକ୍ଷୀ, 16ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆଜି ସୁଙ୍କି ରଣା ଆକ୍ୟୁଜଡକୁ ମାନେ ମାନ୍ୟବର କୋର୍ଟ ଲାଇଫ୍ ଇମ୍ପ୍ରିଜମେଣ୍ଟ ଏବଂ ଲକ୍ଷେ ଟଙ୍କା ଜୋରିମାନା ଶୁଣେଇଛନ୍ତି। ଆଉ ଲକ୍ଷେ ଟଙ୍କା ଅନାଦାୟ ହେଲେ ଆଉ 2 ବର୍ଷ ରିଗୋରସ୍ ଇମ୍ପ୍ରିଜମେଣ୍ଟ ଭୋଗିବ।
ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ମହିଳା ଜଣକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବଂ କିଭଳି ଭାବରେ ଜଣେ ମହିଳା କେମିତି ନିଜର ପୁରା ସବୁ ଜିନିଷ ହଡପ କରିବା ପାଇଁ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ଏବଂ ଯେତେବେଳେ ବିବାହର କଥା ଆସିଲା, ସେଇ ସମୟରେ କେମିତି ବିଶ୍ୱଜିତକୁ ଛେଚି ଛେଚି ହତ୍ୟା କରିଥିଲା, ତାର ପୁରା କଥା, ପୁରା ପ୍ରମାଣ ମାନ୍ୟବର କୋର୍ଟଙ୍କ ଆଗରେ ରଖାଯାଇଥିଲା।
ନିଶ୍ଚିତ ଭାବରେ। ନିଶ୍ଚୟ, ଏବଂ ଶେଷରେ ଆଜୀବନ କାରାଦଣ୍ଡାଦେଶ ତାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସୌଭାଗ୍ୟ ପରିଡ଼ା ରହିଥିଲେ, ସମ୍ପୃକ୍ତ ଓକିଲଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ ଏ ପୁରା ମାମଲା ବାବଦରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.